ମୋ ବୀର କଂସାସୁର ମଥୁରା କଟକେ ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ କରିଅଛି ଜୟ। ମୋର ଶତ୍ରୁ କିନ୍ତୁ ବଢୁଛି ଗୋପରେ। ପ୍ରେରଣ କରିଅଛି ମୁହିଁ ପୂତନା ରାକ୍ଷସୀ। ସ୍ତନେ ବରି ବିଷ ଯିବ ସେ ପୂତନା। ଗୋପନଗ୍ରେ ଥିବା ସମସ୍ତ ଶିଶୁକୁ ବଧିବ ସେ ଯାଇ। ଅର୍ଦ୍ଧରାତ୍ରି ଜନ୍ମିଥିବା ଅଷ୍ଟମୀ ତିଥିର ସେହି ଶିଶୁପୁତ୍ର, ଯିଏ ମୋର ପରମ ଶତ୍ରୁ।
ମୋର୍ ନାଁ ସୁଧାଂଶୁ ନାଥ, ପରମାଣପୁର ମୋର୍ ଘର୍ ଏ। ଆଉ ଆମର୍ ଇ ଧନୁଯାତ୍ରାଟା 38 ବରଷ ହେଲାନ। ବାବାଜୀ ନାଥ ତାକ ନିଜେ କରିଥିଲେ ଧନୁଯାତ୍ରା, ପହଲା ଆରମ୍ଭ ସେମାନେ କରିଛନ୍। ଏଛେନ୍ ତ ବାବାଜୀ ନାଥ ଆଉ ନାଇଁନ। ଆମେ ଯେନ୍ତା ଛୋଟ ଛୋଟ କଳାକାର ମାନେ ଅଛି, ଏଛେନ୍ ଆମେ ଏଇଟା ତମେ ସହଯୋଗ କରୁଛୁ। ଆଉ ଆମର୍ କଂସ ମହାରାଜ ବି ଆମ ନିଜର ଗାଁର। ଆଜି ବିଷୟବସ୍ତୁ ହଉଛେ, ମାନେ ଚାରିଟା ମଲ୍ଲ ମରବେ, ଫେର୍ ନାରଦ ଯିବା, କଂସକେ ଫେର୍ କହେବା, ତାକେ ଉପଦେଶ ବାଣୀ ଦେବା, ତାର୍ ଦିନ ଫେର୍ ବଣଭୋଜି ହେବା, ସେନୁ ଆର୍ ଚାରିଟା ମରବେ। ଏଇଟା ଆଜ୍ଞା 25ରୁ ଆରମ୍ଭ ହେଇଛେ, ଆଉ ଫେବୃଆରୀ 4 ତାରିଖ ମାନେ ସମାପ୍ତ ହେବା। ଦର୍ଶକମାନେ ତ ବହୁତ ବହୁତ ଆନନ୍ଦ ହେଇକିରି ଅଛନ୍, ବହୁତ ଲୋକ ଜମୁଛନ୍ ବି। ଆଉ ମାନେ ସବୁ ମୀନା ବଜାର ପଡ଼ିଛେ, ସବୁ ହାତୀ ଘୋଡ଼ା ସବୁ ଆଇଛେ। ଆମର୍ କଳାକାରମାନଙ୍କର କାଣା କହେମା କେନ୍ତା ଖାଲି ଯାତ୍ରା ହଉ ବୋଲସୁଁ ଆମେ। ଯାତ୍ରା ହେଲେ ଆମେ ଯାତ୍ରା ଥି ମାତି ଯାଏସୁଁ, ଆମେ ଘରର୍ ପରିବାରକେ ଭୁଲି ଯାଏସୁଁ 10 ଦିନ ଲାଗି ପୁରା।
ପ୍ରଣାମ ଆଜ୍ଞା, ମୁଇଁ ଷଣ୍ଢାସୁର ଭୂମିକାରେ ଆଜି ରୋଲ୍ କରିଛେଁ। ଆଉ ମୋର୍ ନାଁ ହଉଛେ ଜିତେନ୍ଦ୍ର ବେହେରା। ମୁଇଁ ପରମାନପୁର ଗ୍ରାମବାସୀ ଏବଂ ଆମର୍ ଯେନ୍ ମହାରାଜ ଅଛନ୍ ଯେ ଆମର୍ ଗୁରୁ ବିଆନ ସମୀର ରଞ୍ଜନ ନାଥ। ଆମର୍ ଇନୁ ଏଇଟା ଦୀର୍ଘ 38 ବରଷ ହେଲାନ ଧନୁଯାତ୍ରା ଚାଲି ଆଇଛେ। ଆଉ ସେଟା ଫେର୍ ଏକଲା ଜଣେ ନ କରୁଥିଲେ ଆଗ, ଯେନ୍ଟାକି ବାବାଜୀ ନାଥ, ତାଙ୍କର ଆଶୀର୍ବାଦରୁ ଆଉ ମା ସମଲେଶ୍ୱରୀଙ୍କର କୃପାରୁ ଆଜିକା ବହୁତ ଆଗକେ ଗଲାନ ଆମର ଇ ପରମାନପୁର ଧନୁଯାତ୍ରା। ଆଉ ଏଥିରେ ଯେତେ ବି କଳାକାର ରୋଲ୍ କରୁଛନ୍, ସମସ୍ତେ ବହୁତ ଉତ୍ସାହିତ ଅଛନ୍। ନିଜର ଘର ଦ୍ୱାରକେ ପାସରି ଦେଇକରି ଯାତ୍ରା ଦେଖବାରଟା ଛାଡ଼ିକରି ଯାତ୍ରା କେନ୍ତେ କରି ବହୁତ ରୋମାଞ୍ଚକ ହେବା, ସେ ଜିନିଷକେ ପୁରା ତାମାନେ ଆଗ୍ରହୀ ସହିତ ବହୁତ ତାମାନେ ଉତ୍ସାହିତ ହେଇକରି ନିଜେ ନିଜର କର୍ତ୍ତବ୍ୟକେ ନିଭଉଛନ୍। ଆଉ ଆଜକା 38 ବରଷ ହେଲାନ ଯେହେତୁ, ଆଗଲି କେନ୍ତା ହଉଥିଲା, ଏଛିନି କେନ୍ତା ହଉଛେ, ଏଇଟା ଦର୍ଶକ ବି କହିବେ।
ମୁଇଁ ଶିଖାରାଣୀ ମିଶ୍ର, ପରମାନପୁରର ମୁଇଁ ବାସିନ୍ଦା ହେ। ଆଉ ଆମର ଇ ଧନୁଯାତ୍ରା ବିଷୟ ନେଇକିରି ତାମାନେ ମୁଇଁ ଆମର ଏଇଟା 7 ନମ୍ବର ହେଲା ନା ଆଜି? ଆଜି 7 ନମ୍ବର ହେଲା ଦିନ। ଆମର ଏ ଧନୁଯାତ୍ରା ତ ଯାହା ହଉଛି ହଉଛେ, ଧନୁ ମହାଯଜ୍ଞ ବି ହଉଛେ। ଆଉ ଆମର ଯିଏ କଳସ ବୁଡ଼ଉଛନ୍ ଆଉ ଯିଏ କର୍ତ୍ତା ହେଇଛନ୍, ସେମାନେ ବହୁତ ନିଷ୍ଠାରେ ପୂଜା କରୁଛନ୍, ମହାଦେବଙ୍କର ପୂଜା। ଆଉ ଚାଲିଛେ ଆମର। ଆଉ ବହୁତ ଦୂରରୁ ମାନେ ଅଲଗା ଅଲଗା ଡିଷ୍ଟ୍ରିକ୍ଟ ମାନଙ୍କନୁ ବଢ଼ିଆ ବଢ଼ିଆ ତାମାନେ ଇଏ ମାନେ ଆସିଛନ୍, ଆର୍ଟିଷ୍ଟ ମାନେ, ସେମାନେ ବଢ଼ିଆ ତାକର କଳା ପ୍ରଦର୍ଶନ କରୁଛନ୍। ଆଉ ପରମାନପୁରରେ ବହୁତ ବଢ଼ିଆ ଲାଗୁଛେ ଏଇସବୁ।
ମୋର୍ ନାଁ ଦିବ୍ୟ କୁମାର ମିଶ୍ର, ମୁଇଁ ଧନୁଯାତ୍ରା କମିଟିର ସଭାପତି। ପ୍ରୋଗ୍ରାମ ଆଜି ତ ଆମର ଏ ଧନୁଯାତ୍ରାର ସପ୍ତମ ଦିନ। ଆଜି ପୁତନା ବଧ ଅଛେ, ନନ୍ଦୋତ୍ସବ ଅଛେ, ସେ ଗୋପପୁରରେ ହଉଛେ। ଗୋପପୁରଟା ଆମର ସମଲେଇ ମନ୍ଦିରରେ ହଉଛେ। ସେନ କୀର୍ତ୍ତନ, କୃଷ୍ଣଗୁରୁ ସବୁ ହେଇକିରି ବହୁତ ଜାକଜମକରେ ହଉଛେ। ଆଉ ଇ ଧନୁଯାତ୍ରା ଆମର 37 ବର୍ଷ ହେଇଗଲାନ।
ଲୋକଙ୍କର ଏ ସମାଗମ ଆଗକେ ଆଗକେ ବହୁତ ବଢ଼ୁଛି, ଏଇଟା ବଢ଼ବା ବି। ମୁଇଁ ଆପଣମାନଙ୍କ ଥ୍ରୋରୁ ଦର୍ଶକମାନଙ୍କୁ, ଆମର ଜନସାଧାରଣଙ୍କୁ ନିବେଦନ କରମି ଯେ ଇ ପ୍ରୋଗ୍ରାମ ଗୁଡ଼ାକ ଗୋଟେ ଏଣ୍ଟରଟେନମେଣ୍ଟ, ମଣିଷ ଜୀବନରେ ଗୋଟେ ଏଣ୍ଟରଟେନମେଣ୍ଟ। ଇ ଏଣ୍ଟରଟେନମେଣ୍ଟକେ ସେମାନେ କେମିତି ଶାନ୍ତି ଶୃଙ୍ଖଳାରେ ଏନ୍ଜୟ କରିବେ, ସେଥିଲାଗି ମୁଇଁ ଆପଣମାନଙ୍କ ଥ୍ରୋରୁ ତୁମକୁ ନିବେଦନ କରୁଛେ। ଧନୁଯାତ୍ରା ଯେମିତିକି ଭଲ ଭାବେ ହଉ, ସବୁ ପ୍ରୋଗ୍ରାମ ଭଲ ହଉ, ସେଟା ମୁଇଁ କାମନା କରୁଛେ। ଆଉ ଗୋଟେ କଥା କହିମି, ଆମର ଯେନ୍ ବାହାରୁ ବି ବହୁତ କଳାକାର ଆସିଛନ୍, ତାଙ୍କର କଳା ଚାତୁର୍ଯ୍ୟ ଦେଖାଉଛନ୍, ତାଙ୍କୁ ବି ଧନ୍ୟବାଦ ଦେମି। ତାଙ୍କର ଏତିକି ପରିଶ୍ରମ କରୁଛନ୍ ଆଉ ଆମର ଧନୁଯାତ୍ରାକେ ସାଫଲ୍ୟ ମଣ୍ଡିତ କରୁଛନ୍।
ମୋର୍ ନାଁ ଦେବେନ୍ଦ୍ର କୁମାର ମିଶ୍ର, ପରମାଣପୁର ଧନୁଯାତ୍ରାର ସଦସ୍ୟ। ଆଜି ହେଉଛି ଆମର ଷଷ୍ଠ ଦିବସ। ଷଷ୍ଠ ଦିବସରେ ଆଜି ଆମର ବହୁତ ପ୍ରୋଗ୍ରାମ ଗୁଡ଼ାକ ଅଛି, ଯେନ୍ଟାକି କୋଲକାତାରୁ ଆସିଛନ୍ ଆମର ବିହୁ ଡ୍ୟାନ୍ସ ଆଉ ଆମର ମୟୂରୀ ଡ୍ୟାନ୍ସ, ଆଉ ତାର ସାଙ୍ଗେ ଗୋଟେ କଲାମାକୁ ଆସିଛନ୍ ଘେଁସରେ, ଯେନ୍ଟାକି ପୁତନାକେ ନେଇକି ଯିବେ। ଆଜି ପୁତନାର ଗୋପପୁରକେ ପ୍ରେରଣ ଅଛି କଂସଙ୍କର ଦ୍ୱାରା, ତ ପୁତନା ବି ଆଜି ବଦ୍ଧ ହେବେ ଆଉ ଷଣ୍ଢାସୁର ବି ବଦ୍ଧ ହେବେ। ଆମର ଗୋପପୁର ସାଜିଛି ଆମର ସମଲେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ, ସେନ ବି ପ୍ରୋଗ୍ରାମ ଚାଲିଛେ, କୀର୍ତ୍ତନ ହଉଛେ ସେନ, କୃଷ୍ଣଗୁରୁ ଚାଲିଛେ, ନନ୍ଦ ଯଶୋଦା ସେନ ଅଛନ୍, ତାଙ୍କର ନନ୍ଦୋତ୍ସବ ଚାଲିଛେ। ଆଉ ଆସନ୍ତାକାଲିନ ବି ପ୍ରୋଗ୍ରାମ ବହୁତ ଜବରଦସ୍ତ ଗୁଡ଼ାକ ଅଛେ। ଆଜିର ଆଉ ଗୋଟେ ପ୍ରୋଗ୍ରାମ ବି ଅଛି, ଦିଗପହଣ୍ଡି ଗଞ୍ଜାମନୁ ଆମର ଆସିଛନ୍ ଆନିମଲ୍ ଡ୍ୟାନ୍ସ ମାର୍କ, ଯେନ୍ଟାକି ଆଲୋକ ବିଷୟ ନେଇକିରି ଆସିଛନ୍, ଆଉ ଉଦୀୟମାନ ଡ୍ୟାନ୍ସ ଗ୍ରୁପ୍ ବି ଅଛନ୍, ଆଉ ଭୁବନେଶ୍ୱର ରୟାଲ ଡ୍ୟାନ୍ସ ଗ୍ରୁପ୍ ବି ଅଛନ୍। ଆମର ଏଇଟା ପ୍ରୋଗ୍ରାମ 25 ତାରିଖରୁ ଷ୍ଟାର୍ଟ ହେଲାନ। ଆଉ ମୁଇଁ ଆଗରୁ ବି କହିଛେ, ଏଥିରେ ବି କହୁଛେ, ଆମର ଧନୁଯାତ୍ରା ଧନୁ ମହାଯଜ୍ଞ ଏ। ଯେନ୍ତା ବରଗଡ଼ ଧନୁଯାତ୍ରାରେ ଖାଲି କଳା ଦେଖାସନ୍ ସେମାନେ, ଆମର ସାଙ୍ଗେ ସାଙ୍ଗେ କଳା ଦେଖାବାର ସାଙ୍ଗେ ନାଟକ ହେବାର ସାଙ୍ଗେ ସାଙ୍ଗେ ଆମେ ଧନୁ ମହାଯଜ୍ଞ ବି କରସୁଁ, ଯେନ୍ଟାକି 11 ଦିନ ତକ ହେସି। କଳସ ଯାତ୍ରା ହେସି, କଳସ ଯାତ୍ରାରୁ ବି ଆମର ଆସିଥିଲେ, ବଡ଼ ପ୍ରସେସନ୍ ହେଇଥିଲା, ଲମ୍ବା ପ୍ରସେସନ୍। ଆଉ ପ୍ରତିଦିନ ଆମର ଯଜ୍ଞ ଚାଲିଛେ, ଯେନ୍ଥିରେ କି ଦୁଇଟା ଯିଏ ଆମର କଂସ ମହାରାଜ ରୋଲ୍ କରୁଛନ୍, ଅଭିନୟ କରୁଛନ୍ ସେ, ଆଉ ସୁବ୍ରତ କୁମାର ମିଶ୍ର ଯିଏ ଆମର ସମ୍ପାଦକ ଅଛନ୍, ସେ ଉଭୟ ପ୍ରତିଦିନ ଉପାସରେ ରହିକରି ଆମର ପ୍ରତିଦିନ ଯଜ୍ଞ ଚାଲିଛି, ଯେନ୍ଟାକି ସକାଳର 9 ବଜେ ପୂଜା ହେସି, 1 ବଜେ ପ୍ରାୟ ସରସି, ଆଉ ସନ୍ଧ୍ୟାରେ ଆମର ଏଇଟା ପ୍ରୋଗ୍ରାମ, କଲଚରାଲ ପ୍ରୋଗ୍ରାମ ଗୁଡ଼ାକ ଚାଲିଛି।